ପ୍ରାକୃତିକ ଜୀବନଶୈଳୀ ସୁସ୍ଥ ସବଳ ସମାଜର ମୂଳମନ୍ତ୍ର। ଯେକୌଣସି ପତ୍ରପତ୍ରିକା ନିଜର ସ୍ୱନକ୍ଷତ୍ର ଉତ୍ସବ ପାଳନ କରିବାରେ ବଡ଼ ବଡ଼ ସହର ମୁହଁ ଚିହ୍ନଟ କରୁଥିବା ବେଳେ ଲେଖନୀର ଅଗ୍ନିଶିଖା ପାକ୍ଷିକ ଖବରକାଗଜର ଦ୍ୱିତୀୟ ସ୍ୱନକ୍ଷତ୍ର ଉତ୍ସବ ଏକ ନିପଟି ମଫସଲ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ସିଦ୍ଧପୁର ଗ୍ରାମ ପଞ୍ଚାୟତର ଅନ୍ତର୍ଭୁକ୍ତ ବନ୍ୟ ନଗର ଆଦିବାସୀ ଅନୁଷ୍ଠିତ ଉପାନ୍ତ ଅଞ୍ଚଳରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଖଲିକଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ବ୍ରହ୍ମ ମୁହୂର୍ତ୍ତ ସାପ୍ତାହିକ ପତ୍ରିକାର ମୁଖ୍ୟ ସମ୍ପାଦକ ଶାରଦ ପ୍ରସାଦ ମହାପାତ୍ର, ସ୍ୱତନ୍ତ୍ର ଅତିଥି ଭାବେ ଭାରତୀୟ ସ୍ଥଳ ସେନାର ଅବସରପ୍ରାପ୍ତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ମଧୁବନ ଆଶ୍ରମର କୁଳପୁରୋହିତ ଡୁମୁରୁଧର ମଣ୍ଡଳ, ମିଡିଆ ପରାମର୍ଶଦାତା ସନତ ପଣ୍ଡା ପ୍ରମୁଖ ଯୋଗଦାନ ଦେଇଥିଲେ। ପତ୍ରିକାର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ହ୍ରଦ ଘେରା ସୁସ୍ଥ ପରିବେଶ, ନିର୍ମଳ ଜଳ, ଉପଯୁକ୍ତ ବାୟୁ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଉପାନ୍ତ ଅଞ୍ଚଳ, ଏଭଳି କାର୍ଯ୍ୟକ୍ରମକୁ ନେଇ ଆଜି ଦିନଟି ଏକ ସ୍ମରଣୀୟ, ବନ୍ଦନୀୟ, ଉଲ୍ଲେଖନୀୟ, ପ୍ରଶଂସନୀୟ ଓ ଏକ ଐତିହାସିକ ବୋଲି ଏଠାରେ କୁଳପତି କହିଥିଲେ। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ମଧୁବନ ଆଶ୍ରମର ସାପ୍ତାହିକ ହାଟ ଉଦ୍ଘାଟନ କରି ଜୈବିକ ସାର ଓ ପ୍ରାକୃତିକ ପରିବେଶରେ ଉତ୍ପାଦିତ ଫସଲକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ଓ ରୋଜଗାରକ୍ଷମ ହୋଇ ପରିବାରକୁ ସକ୍ଷମ ସହ ଉପାର୍ଜନ କରିପାରିବେ। ଏହାକୁ ଲୋକପ୍ରିୟ କରିପାରିଲେ ସ୍ଥାନୀୟ ଅଞ୍ଚଳର ବିକାଶ କ୍ଷେତ୍ରରେ ଏକ ଅତୁଳନୀୟ ଅବଦାନ ହେବ ବୋଲି ମଧ୍ୟ ପରାମର୍ଶ ଦେଇଥିଲେ। ସମାଜର ପରିବର୍ତ୍ତନରେ ସମ୍ବାଦପତ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦେଶର ସାର୍ବଭୌମତ୍ୱ ଠାରୁ ଶାସନର ସ୍ୱେଚ୍ଛାଚାରୀ ତାର ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସିଛି ବୋଲି ମୁଖ୍ୟ ବକ୍ତା ଶାରଦ ପ୍ରସାଦ ମହାପାତ୍ର ଏଠାରେ କହିଥିଲେ। ଗାଁ ଗହଳିରେ ଦୁର୍ବଳ ଅସହାୟ ଶ୍ରେଣୀର ବ୍ୟକ୍ତି ଓ ଅଶିକ୍ଷିତ ଜନସାଧାରଣଙ୍କ ମୌଳିକ, ସାମାଜିକ, ଆର୍ଥିକ, ସାଂସ୍କୃତିକ ଜୀବନ, ସମ୍ବିଧାନ, ମୂଲ୍ୟବୋଧ, ମାନବାଧିକାର, ଗଣତନ୍ତ୍ର, ଧର୍ମନିରପେକ୍ଷ ବିଚାର ଦିଗରେ ସମତା ରକ୍ଷା କରିବାରେ ପତ୍ରିକାଟି ସହାୟକ ହେବ। ଗାଁର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ସ୍ୱତନ୍ତ୍ର ଅତିଥି ବ୍ରିଗେଡିୟର ଅଭିମନ୍ୟୁ ରାଉତ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜକ ଭାବେ ପତ୍ରିକାର ସହ ସମ୍ପାଦକ ପ୍ରଶାନ୍ତ କୁମାର କର ସଂଯୋଜନା କରିଥିବା ବେଳେ ପତ୍ରିକା ପକ୍ଷରୁ ପ୍ରତିଭା ଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ମିତା ଗମାଙ୍ଗ, ମମତା ଗମାଙ୍ଗ, ଗୁପ୍ତେଶ୍ୱରିଆ ମଣ୍ଡଳ, ଅମିତା କାର୍ଜୀ, କରିସ୍ମା ଶବର, ଜାନକୀ ଗମାଙ୍ଗ, ପିଙ୍କି ଗମାଙ୍ଗ, କୃପାସିନ୍ଧୁ ଶବର, ରିଲୁ ଚୌଧୁରୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, global TV.
ଏ ପତ୍ରିକାଟି ଉନ୍ମୋଚିତ ହୋଇପାରିଛି। ଏ ପତ୍ରିକାଟି ଆମର ସ୍ଥାନୀୟ ଅଞ୍ଚଳର ସମସ୍ୟା ସହ ଆମ ରାଜ୍ୟର ସମସ୍ୟାକୁ ଆଲୋକପାତ କରିବେ ଏବଂ ଏହାର ଦ୍ୱିତୀୟ ଲକ୍ଷ୍ୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏଠି ସମସ୍ତେ ଛିଡ଼ା ହେଇ, ମଧୁବନ ଆଶ୍ରମ ସାମ୍ନାରେ ଛିଡ଼ା ହେଇ, ମଧୁବନ ଆଶ୍ରମ ଅଞ୍ଚଳରେ ଉତ୍ପାଦିତ ହେଉଥିବା ବିଭିନ୍ନ ପନିପରିବାକୁ ଲୋକମାନେ କେମିତି ତାକୁ ନେଇ, ତାକୁ ଖାଇ ତା ପାଇଁ ଉପକୃତ ହୋଇପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ତା ପାଇଁ ଏହା ଏକ ଉତ୍ସାହପ୍ରଦ ଘଟଣା।
ଦେଶର ବିକାଶ, ଗ୍ରାମର ବିକାଶ ହେଲେ ଦେଶର ବିକାଶ ହେବ। ସେମିତି ଏଇ ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ାକ ରହିଛି, ଯେଉଁଠି ଗମନାଗମନ, ଯେଉଁଠି ବିଦ୍ୟୁତୀକରଣ, ଯେଉଁଠି ପାଣିର ଅସୁବିଧା, ସେମାନଙ୍କର ଯେଉଁ ମୌଳିକ ଯେଉଁ ମାନେ ଯେଉଁ ଦରକାର ବା ଅଧିକାର, ଯେମିତିକି ଘର, ତାଙ୍କର ଗୋଟେ ସ୍ୱଚ୍ଛତା ପାଇଁ ଯାହା କିଛି କରିବାକୁ ହେବ, ଏଇ ସେଥିରୁ ସେ ବଞ୍ଚିତ ଅଛନ୍ତି। ଏଥିପାଇଁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ ତାଙ୍କୁ ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଭାଇଙ୍କୁ, ଅଧିକାରୀଙ୍କୁ କହୁଛୁ ଯେ ଆପଣ ଯେତେବେଳେ ଆସୁଛନ୍ତି, ଏପରି ଅଞ୍ଚଳକୁ ଆସନ୍ତୁ।